ଆମ ଶିବ ମନ୍ଦିରରେ ପଞ୍ଚକରେ କେମିତି ମୁରୁଜ ପଡ଼ିଛି ଦେଖନ୍ତୁ। ଆମ ଶିବ ମନ୍ଦିରର ମେନ୍ ଗେଟ୍, ଗେଟ୍ରେ ଦୁଇ ସାଇଡ଼ରେ ଦେଖନ୍ତୁ କେମିତି ପ୍ରଜ୍ୱଳିତ ଦୀପ। ବାବା ବିଶ୍ୱେଶ୍ୱର ଶିବ ମନ୍ଦିର। ବୃଷଭ ପାଖରେ କେମିତି ମୁରୁଜ ପଡ଼ିଛି ଦେଖନ୍ତୁ। ଇଏ ଶମି ବୃକ୍ଷ, ଅଁଳା ବୃକ୍ଷ, ବରଗଛ, ଅଶ୍ୱତ୍ଥ ଗଛ, ତୁଳସୀ ଚଉରା, ମନ୍ଦିରରେ ବଗିଚା। ଆମ ମନ୍ଦିରରେ କୂଅ ଦେଖନ୍ତୁ। ଆମ ମନ୍ଦିରରେ କେମିତି ଛୋଟ ଛୋଟ ଘର ହେଇଛି। ଏଠି ବି ମୁରୁଜ ପଡ଼ିଛି। ଇଏ ହେଲା ସିଢ଼ି। ଏ ସିଢ଼ିରେ ଉପରକୁ ଯାଇକି ଏଠି କୂଅ ଅଛି, କୂଅ ବାଲ୍ଟି, ଏଠି ରହିବା ପାଇଁ ଘର। ଦେଖନ୍ତୁ ଟାୟାରରେ କେମିତି କଲର କରିକି ସଜାଣିଆ ହେଇଛି। ଇଏ ଦେଖନ୍ତୁ ମୁରୁଜ ପଡ଼ିଛି ଟାୟାର ଉପରେ, କେମିତି କାରୁକାର୍ଯ୍ୟ ଦେଖନ୍ତୁ। ଇଏ ବି ମୁରୁଜ ଏଠି। ହଁ, ଦେଖୁଛନ୍ତି, ଏଟା ଉପରକୁ ଯିବା ପାଇଁ ସିଢ଼ି, ମେନ୍ ଗେଟ୍। ଭିତରେ ଦେଖନ୍ତୁ କଇଁଚ, ଗେଣ୍ଡା, ଛତୁ, ଶୁଆ ସାରି ବସିଛନ୍ତି, ଉପରେ ଛତା, କେମିତି ଡେକୋରେସନ ହେଇଛି ଦେଖନ୍ତୁ। ଏ ବ୍ରହ୍ମକମଳ ଗଛ, ବ୍ରହ୍ମକମଳ ଗଛ ନିକଟରେ ଦେଖନ୍ତୁ ଜଗନ୍ନାଥଙ୍କର ମୂର୍ତ୍ତି ଗଠନ ଚାଲିଛି ମୁରୁଜରେ। ଜୟ ଜଗନ୍ନାଥ। ଏ ଆମ ମନ୍ଦିରରେ ଯେତିକି ସବୁ କାରୁକାର୍ଯ୍ୟ ଦେଖିଲେ, ଏଇ ମ୍ୟାଡ଼ାମ ସବୁ କରନ୍ତି। ୟାଙ୍କ ଡ୍ରଇଂ ବହୁତ ସୁନ୍ଦର ଏବଂ ପରିଷ୍କାର ପରିଚ୍ଛନ୍ନ। ପ୍ରତ୍ୟେକ ଦିନ ଚେଞ୍ଜ ହୁଏ ସବୁ ଡିଜାଇନ ଏ ପଞ୍ଚକରେ ବିଶେଷ କରି ସବୁ। ମ୍ୟାଡ଼ାମ, ଟିକେ ଚାହାନ୍ତୁ ଟିକେ ଭଲ କି। କି ନାମ ଆପଣ, କି ନାମ ଆପଣଙ୍କର ମ୍ୟାଡ଼ାମ?
ମୋ ନାଁ ହଉଛି ଶକୁନ୍ତଳା ମୁଣ୍ଡା। ଏଇ ପଡ଼ିଶାରେ ମୁଁ ରହୁଛି। ଇଏ ହଉଛନ୍ତି ଆମର ଏ କଲୋନୀର ମାନେ ସମସ୍ତଙ୍କର ସହାୟତାରେ ମନ୍ଦିର ଆମର ଗଠନ ହେଇଛି। ଆଉ ମନ୍ଦିର କମିଟି ମେମ୍ବର ସବୁ ଅଛନ୍ତି, ସମସ୍ତଙ୍କର ଅନୁଦାନରେ ଆମର ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ଏଇ ଯୋଉ ନନା ଆମର ଅଛନ୍ତି, ଏ ନନା ପୁରା ମାନେ ଆମର ସମସ୍ତଙ୍କର ମାନେ ମନୋବାଞ୍ଛା ପୂର୍ଣ୍ଣ କରି ଭଲସେ ପୂଜା କରନ୍ତି। ଆଉ ତାଙ୍କର ଅଧିକା କହିବା କିଛି ଠିକ ହବନି। ସିଏ ଆମ ପାଇଁ ବହୁତ ଭଲ, ମନ୍ଦିରଟାକୁ ପୁରା ଜମେଇକି ରଖିଛନ୍ତି। ଏଇଟା ହେଲା ସବୁଠୁ ବଡ ଖାସିୟତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମନ୍ଦିରର ବଗିଚା, ଭକ୍ତମାନେ ଆସିଗଲେଣି ସବୁ ପୂଜା କରିବା ପାଇଁ। ମନ୍ଦିର ଆରପଟେ ଦେଖନ୍ତୁ କେମିତି ଫୁଲ ଫୁଟିଛି। ସେଇ ମ୍ୟାଡ଼ାମ ଯେଉଁ ଚିତ୍ର କରୁଛନ୍ତି, ସେଇ ସବୁ ଗଛ ଲଗାନ୍ତି, ବହୁତ ସୁନ୍ଦର ସୁନ୍ଦର ଗଛ, ଚମ୍ପା ଗଛ, ହାଇବ୍ରିଡ କେରାଟ ଗଛ, ବେଲ ଗଛ, ଅଁଳା ଗଛ। ମନ୍ଦିରର ପ୍ରବେଶ ସମୟରେ ଦେଖନ୍ତୁ ଦି ପଟରେ ପ୍ଲାଷ୍ଟିକ ଫୁଲ ଫୁଟିଛି ଆଜ୍ଞା। ଏ ଗଛରେ ପ୍ଲାଷ୍ଟିକ ଫୁଲ, ଏପଟ ଏଇ ଗଛରେ ବି ମଧ୍ୟ ପ୍ଲାଷ୍ଟିକ ଫୁଲ। ଆମ ଶିବ ମନ୍ଦିର, ଶ୍ରୀ ଶ୍ରୀ ବାବା ବିଶ୍ୱେଶ୍ୱରାୟ ନମଃ। ବାବା ବିଶ୍ୱେଶ୍ୱର ଶିବ ମନ୍ଦିର। ଜୟ ଶିବ ଶମ୍ଭୁ।